ନବୀନଙ୍କ ଉତ୍ତରାଧିକାରୀ ଅରୁଣ ପଟ୍ଟନାୟକ ଆସିଯାଇଛନ୍ତି। ଅରୁଣ ପଟ୍ଟନାୟକ ହେଉଛନ୍ତି ପ୍ରେମ ପଟ୍ଟନାୟକଙ୍କ ପୁଅ। ତାଙ୍କୁ ଯିଏ ଦିଲ୍ଲୀରୁ ଭୁବନେଶ୍ୱର ଆଣିଛନ୍ତି, ସିଏ ଆଉ କେହି ନୁହନ୍ତି, ଓଡ଼ିଶାର ବେଶ ଚର୍ଚ୍ଚିତ, ବିବାଦୀୟ, ବିତର୍କିତ ନେତା, ପ୍ରଶାସକରୁ ରାଜନେତା ଭି କାର୍ତ୍ତିକ ପାଣ୍ଡିଆନ। ଅନେକ କହୁଥିଲେ, ଅନେକ ରାଜନୀତି ସମୀକ୍ଷକ, ବିଶ୍ଳେଷକ, ବେଶ ପଣ୍ଡିତମାନେ ଯେଉଁମାନେ କହୁଥିଲେ ଯେ ପାଣ୍ଡିଆନ ହଜି ଯାଇଛନ୍ତି, ପାଣ୍ଡିଆନ ନିଖୋଜ ହୋଇଯାଇଛନ୍ତି, ପାଣ୍ଡିଆନ ଫେରାର ହେଇଯାଇଛନ୍ତି। କିନ୍ତୁ ଏ ତମାମ ଘଟଣାକୁ ଅସତ୍ୟ ବୋଲି ପ୍ରମାଣିତ କରିଛନ୍ତି ଭି କାର୍ତ୍ତିକ ପାଣ୍ଡିଆନ। ସେ ଦିଲ୍ଲୀ ଯାଇଥିଲେ ଏବଂ ନବୀନଙ୍କ ନିର୍ଦ୍ଦେଶରେ ଯାଇଥିଲେ ଏବଂ ଦିଲ୍ଲୀରେ ସେ ରହିବାର ଗୋଟିଏ ଦିନ ପରେ ତାଙ୍କ ସହ ଆସିଛନ୍ତି ବା ସେ ନେଇକି ଆସିଛନ୍ତି ଯେ ନବୀନଙ୍କ ଉତ୍ତରାଧିକାରୀ ଅରୁଣ ପଟ୍ଟନାୟକଙ୍କୁ। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଆଉ ଯୋଡ଼ି ଶଙ୍ଖ ଶବ୍ଦ ଶୁଣା ଯାଉନାହିଁ, ଆଉ ମଧ୍ୟ ଡବଲ ଇଞ୍ଜିନ୍ର କଥା ବି ଶୁଣିବାକୁ ମିଳୁନାହିଁ। ଏବେ ଯାହା ଶୁଣିବାକୁ ମିଳୁଛି ଯେ ନବୀନଙ୍କ ଉତ୍ତରାଧିକାରୀ କିଏ ହେବେ, ନବୀନ କ'ଣ ସତରେ ବିଧାନସଭାର ବିରୋଧୀ ଦଳ ନେତା ହେବେ? ଲୋକଙ୍କ ହୃଦୟ ଜିଣିଥିବା ନବୀନ ପଟ୍ଟନାୟକଙ୍କର ଏ ପରାଜୟ ପଛର କାରଣ କ'ଣ ଏବଂ ବିଜେପି ଆସନ୍ତା 10 ତାରିଖରେ ତାର ସରକାର ଗଢ଼ିବ, ଏ ତମାମ ପ୍ରସଙ୍ଗକୁ ନେଇ ଆମର ଏଇ କାର୍ଯ୍ୟକ୍ରମ। ବନ୍ଧୁବର୍ଗ, ନବୀନଙ୍କ ଉତ୍ତରାଧିକାରୀ ଅରୁଣ ପଟ୍ଟନାୟକ ଆସିଯାଇଛନ୍ତି। ଅରୁଣ ପଟ୍ଟନାୟକ ହେଉଛନ୍ତି ପ୍ରେମ ପଟ୍ଟନାୟକଙ୍କ ପୁଅ। ତାଙ୍କୁ ଯିଏ ଦିଲ୍ଲୀରୁ ଭୁବନେଶ୍ୱର ଆଣିଛନ୍ତି, ସିଏ ଆଉ କେହି ନୁହନ୍ତି, ଓଡ଼ିଶାର ବେଶ ଚର୍ଚ୍ଚିତ, ବିବାଦୀୟ, ବିତର୍କିତ ନେତା, ପ୍ରଶାସକରୁ ରାଜନେତା ଭି କାର୍ତ୍ତିକ ପାଣ୍ଡିଆନ। ଅନେକ କହୁଥିଲେ, ଅନେକ ରାଜନୀତି ସମୀକ୍ଷକ, ବିଶ୍ଳେଷକ, ବେଶ ପଣ୍ଡିତମାନେ ଯେଉଁମାନେ କହୁଥିଲେ ଯେ ପାଣ୍ଡିଆନ ହଜି ଯାଇଛନ୍ତି, ପାଣ୍ଡିଆନ ନିଖୋଜ ହୋଇଯାଇଛନ୍ତି, ପାଣ୍ଡିଆନ ଫେରାର ହେଇଯାଇଛନ୍ତି। କିନ୍ତୁ ଏ ତମାମ ଘଟଣାକୁ ଅସତ୍ୟ ବୋଲି ପ୍ରମାଣିତ କରିଛନ୍ତି ଭି କାର୍ତ୍ତିକ ପାଣ୍ଡିଆନ। ସେ ଦିଲ୍ଲୀ ଯାଇଥିଲେ ଏବଂ ନବୀନଙ୍କ ନିର୍ଦ୍ଦେଶରେ ଯାଇଥିଲେ ଏବଂ ଦିଲ୍ଲୀରେ ସେ ରହିବାର ଗୋଟିଏ ଦିନ ପରେ ତାଙ୍କ ସହ ଆସିଛନ୍ତି ବା ସେ ନେଇକି ଆସିଛନ୍ତି ଯେ ନବୀନଙ୍କ ଉତ୍ତରାଧିକାରୀ ଅରୁଣ ପଟ୍ଟନାୟକଙ୍କୁ। ବେଶ ମନେଇଛନ୍ତି। କାରଣ ଆମେ ଏଇଥିପାଇଁ କହୁଛୁ ଯେ ନବୀନ ଏବେ ସୁସ୍ଥ ଅଛନ୍ତି, ସକ୍ରିୟ ଅଛନ୍ତି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ଏହାକୁ ଲକ୍ଷ୍ୟ କରି ହୁଏତ ବିଜେପି, କଂଗ୍ରେସ ବେଶ ଆଟାକ୍ କରିଥିଲେ ନିର୍ବାଚନ ପୂର୍ବରୁ, ନିର୍ବାଚନ ସମୟରେ ବେଶ ଆଟାକ୍ କରିଥିଲେ, ଆକ୍ରମଣାତ୍ମକ ବି ହେଇଥିଲେ। ବନ୍ଧୁବର୍ଗ, ଆମେ ଯେତେବେଳେ ଆଲୋଚନା କରୁଛନ୍ତି, ସେହି ସମୟରେ ଓଡ଼ିଶାରେ ବର୍ତ୍ତମାନ ନିର୍ବାଚନ ପରର ଦୃଶ୍ୟ, ଅର୍ଥାତ୍ ନୂଆ ସରକାର ଗଢ଼ିବାର ଦିନ ଆଉ 2 ଦିନ ପରେ ହେବ। ତେବେ ଏ ଦିନଟି ମଧ୍ୟ ପାଖେଇ ଆସିଛି, ଶୁଭ ମୁହୂର୍ତ୍ତ ବିଜେପି ପାଇଁ। ଏବଂ ଏ ଅନ୍ୟ ପକ୍ଷରେ କଂଗ୍ରେସର ମଧ୍ୟ ଗୋଟେ ଝଡ଼ ଦେଖାଦେଇଛି, ମାନସ ଚୌଧୁରୀଙ୍କ ଭଳି ନେତା ଇସ୍ତଫା ଦେଇସାରିଲେଣି। ଆଉ ସବୁଠୁ ବଡ଼ ଚର୍ଚ୍ଚାରେ ହେଉଛି ଯେ ବିଜେଡ଼ିର ମଙ୍ଗ ଧରିବ କିଏ? ନବୀନ ବାବୁ ଲୋକଙ୍କ ହୃଦୟ ଜିଣିଥିଲେ, ଲୋକଙ୍କୁ ସେ ଭଲ ପାଉଥିଲେ, ଲୋକ ମଧ୍ୟ ତାଙ୍କୁ ଭଲ ପାଉଥିଲେ। ଆମେ ସୋସିଆଲ ମିଡ଼ିଆରେ ଏହାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, ପାଉଛନ୍ତି ଯେ ନିର୍ବାଚନ ପରରେ କିଏ କେତେ କାନ୍ଦୁଛନ୍ତି ଆଉ କିଏ କେତେ ଭୋକ ଉପାସରେ ବି ରହିଛନ୍ତି, କେହି କେହି ଖାଇବା ବି ଛାଡ଼ି ଦେଇଛନ୍ତି। ଏଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି ସୋସିଆଲ ମିଡ଼ିଆରେ। କିନ୍ତୁ କଥା ହେଉଛି, ରାଜ୍ୟ ରାଜନୀତିରେ ଯେଉଁ କଥାଟି ପ୍ରସଙ୍ଗ ହେବା କଥା, ତାହାକୁ ପ୍ରସଙ୍ଗ କରାଯାଇ ପାରିନାହିଁ। କେବଳ ଗୋଟିଏ ଝଡ଼ ତିଆରି କରାହେଉଛି, ରାଜନୈତିକ ଝଡ଼, ଗୋଟେ ବରାଦି ଝଡ଼ ଯାହାକୁ କୁହନ୍ତି, ଯେ ଭି କାର୍ତ୍ତିକ ପାଣ୍ଡିଆନ ଫେରାର, ଭି କାର୍ତ୍ତିକ ପାଣ୍ଡିଆନ ନିଖୋଜ ଏବଂ ନବୀନ ଅସୁସ୍ଥ, ନବୀନ କିଛି କରିପାରିବେ ନାହିଁ। ଏଭଳି ଗୋଟିଏ ଧାରଣା ତିଆରି କରାଯାଉଛି, ଯାହା ଗୋଟେ ପ୍ରାୟୋଜିତ। ବାସ୍ତବତା ହେଉଛି ବିଜୁ ଜନତା ଦଳ ପରାଜିତ ହେଇଥିଲେ ମଧ୍ୟ ଗୋଟିଏ ସଶକ୍ତ ବିରୋଧୀ ଦଳ ଭାବେ ମଧ୍ୟ ନିଜର ସ୍ଥିତିକୁ ରକ୍ଷା କରିଛି। ଅର୍ଥାତ୍ 2019 ନିର୍ବାଚନ ଫଳାଫଳକୁ ଦେଖିଲେ ବିଜେପି 23 ଆସନରେ ମାତ୍ର ରହିଥିଲା, କିନ୍ତୁ ବିରୋଧୀ ଦଳ ହେଇଥିଲା। କିନ୍ତୁ ବିଜେଡି ବର୍ତ୍ତମାନ 50 ଆସନରୁ ଅଧିକ ଆସନରେ, 51 ଆସନରେ ବିଜୟୀ ହୋଇଛି। ଏକ ବଡ଼ ଶକ୍ତିଶାଳୀ ବିରୋଧୀ ଦଳ ଭାବରେ ଠିଆ ହେବ। ତେବେ ଏହାକୁ ମୁକାବିଲା କରିବାରେ ସରକାର ଗଢ଼ିବାକୁ ଯାଉଥିବା ବିଜେପି କେତେ ସଫଳ ହେବ, ତାହା ତ ସମୟ କହିବ। କିନ୍ତୁ ଯେଉଁ କଥାଟି କୁହାଯାଉଥିଲା ଯେ ନବୀନଙ୍କ ପରେ କିଏ, ତାର ଉତ୍ତର ଭିକେ ପାଣ୍ଡିଆନ ଦେଇସାରିଛନ୍ତି। ଗତକାଲି ରାତିରେ ନବୀନ ନିବାସରେ ଅରୁଣ ରହିଛନ୍ତି ନିଜ କକାଙ୍କ ସହ ଏବଂ ଆଜି ମଧ୍ୟ ସେ ଅଛନ୍ତି। ବିଜେଡ଼ିର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କୁ ଯେତେବେଳେ ବିମାନ ବନ୍ଦରରେ ପାଛୋଟି ଆଣିଥିଲେ, ସେତେବେଳୁ ଜଣାପଡ଼ୁଥିଲା ଯେ ବିଜେଡ଼ିଟା ଧରାଶାୟୀ ହେବା ଅବସ୍ଥାରେ ଥିବାବେଳେ ବା ମୃତ୍ୟୁ ଆଡ଼କୁ ଯାଉଥିବା ବେଳେ ତାକୁ ସଞ୍ଜୀବନୀ ଦେବା ପାଇଁ ଅରୁଣଙ୍କ ଉପସ୍ଥିତି ବେଶ ଜରୁରୀ ଥିଲା। ସେ ଆସିଛନ୍ତି ଏବଂ ରାଜ୍ୟ ରାଜନୀତି ଏବେ ପ୍ରସଙ୍ଗ ଭିତ୍ତିକ ହେବ ଏବଂ ରାଜ୍ୟ ରାଜନୀତିରେ ଯେଉଁ ବିଫଳତା ନବୀନ ସରକାରଙ୍କ ସମୟରେ ଦେଖିବାକୁ ମିଳିଥିଲା, ଯେଉଁ ଦୁର୍ନୀତିର କଥା ସାମ୍ନାକୁ ଆସିଥିଲା, ଯେଉଁ ଅପାରଗତାର କଥା ଆସିଥିଲା, ତାକୁ ବିଜେପି କିପରି ଭାବରେ ମୁକାବିଲା କରିବ ତାହା ତ ସମୟ କହିବ। ବିଜେପି କିପରି ଏହାର ସମାଧାନ କରିବ ତାହା ମଧ୍ୟ ସମୟ କହିବ। ବିଜେପିର କିଏ ହେବେ ମୁଖ୍ୟମନ୍ତ୍ରୀ ତାହା ମଧ୍ୟ 10 ତାରିଖରେ ସ୍ପଷ୍ଟ ହେବ। ଜଣାପଡ଼ୁଛି ଯାହା ଧର୍ମେନ୍ଦ୍ର ପ୍ରଧାନ ପ୍ରାୟତଃ ହୋଇପାରନ୍ତି, କାରଣ ତାଙ୍କ ପାଖରେ ଯୋଗ୍ୟତା, ଦକ୍ଷତା ଏବଂ ପାରଦର୍ଶିତା ଅଛି, ଅଭିଜ୍ଞତା ଅଛି। ସେ ହୋଇପାରନ୍ତି ବୋଲି ଆଶା କରାଯାଉଛି। ତାହା ଏହାର ଶେଷ ନିଷ୍ପତ୍ତି ଦେବେ ନରେନ୍ଦ୍ର ମୋଦି, ଯିଏ ବିଜେପିର ଚେହେରା। ତେବେ ଆମେ ଏଇ କଥା କହୁଥିଲୁ ଯେ ବିଜେଡି ଆଉ ପଛକୁ ଫେରିବ ନାହିଁ। ଏବେ ବିଜେଡି ମଧ୍ୟ ମୁକାବିଲା କରିବ ବିଜେପିକୁ ଆଉ କଂଗ୍ରେସକୁ। ବିଜେଡି ପୁଣି ଥରେ ନିଜର ଶକ୍ତି ଗୋଟାଉଛି ଏବଂ ସେଇ ଶକ୍ତି ଗୋଟେଇବା ବେଳେ ସମୟରେ ଅରୁଣ ଆସିଛନ୍ତି। ଅରୁଣ ଦେବେ ଶକ୍ତି ଏବଂ ନିଜର କକା ନବୀନଙ୍କ ସହ ମିଶି ଓଡ଼ିଶାରେ ପୁଣି ବିଜେଡି ପାଇଁ ଗୋଟିଏ ବିଶାଳ ଜନସମର୍ଥନ ଯୋଗାଡ଼ କରିବେ, ଜନତାଙ୍କୁ ନିଜ ଆଡ଼କୁ ଆଣିବେ, ତାହା ନିଶ୍ଚିତ ହେବ। ଏବଂ ବିଜେପି ପାଇଁ ବହୁତ ବଡ଼, ବହୁତ ବଡ଼ ଆହ୍ୱାନ ଆସିବାକୁ ଯାଉଛି। ଏହି ଆହ୍ୱାନକୁ କିପରି ବିଜେପି ରାଜ୍ୟ ଶାଖା ତାର ମୁକାବିଲା କରିବ, ତା ସମୟ କହିବ। ତେବେ ଅରୁଣ ହେଉଛନ୍ତି ବିଜେଡ଼ିର ପରବର୍ତ୍ତୀ ନେତା, ଅର୍ଥାତ୍ ନବୀନଙ୍କ ପରେ ଭି କାର୍ତ୍ତିକ ପାଣ୍ଡିଆନ ନୁହନ୍ତି, ଅରୁଣ ପଟ୍ଟନାୟକ ହେବେ ବିଜେଡ଼ିର ଦ୍ୱିତୀୟ ନେତା। ରହୁଛୁ, ନମସ୍କାର। ଆପଣ ଆମ କାର୍ଯ୍ୟକ୍ରମକୁ ନିଶ୍ଚିତ ଦେଖିବେ ଓ ଲାଇକ୍, କମେଣ୍ଟ, ସେୟାର କରିବେ। ନମସ୍କାର।